କଳାହାଣ୍ଡି ଜିଲ୍ଲା ଡୋକ୍ରୀପଡ଼ାରେ ମା ମହାଲକ୍ଷ୍ମୀଙ୍କର କଳସ ଯାତ୍ରା ଅନୁଷ୍ଠିତ। ମା ମହାଲକ୍ଷ୍ମୀ ପୂଜା ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ହେଉଛି। ଆମ ଗାଁରେ ଗୋଟିଏ ପରମ୍ପରା ଅନୁସାରେ ଏଠାରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା କରି ଲୋକଲୋଚନକୁ ଆଣିବା ପାଇଁ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଫୁଣ୍ଡା ପଞ୍ଚାୟତର ଡୋକ୍ରୀପଡ଼ାଠାରେ ଅନୁଷ୍ଠିତ ହୋଇଛି କଳସ ଯାତ୍ରା। ତେଲ ନଦୀଠାରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା। ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ମଦନଲାଲ ସାହୁ, କର୍ତ୍ତା ସତ୍ୟ ସରାଫ ଏବଂ ଭବାନୀ ସରାଫ। ଯୋଗଦାନ ଦେଇଥିଲେ ଗ୍ରାମର ସମସ୍ତ ଅଧିବାସୀ ବୃନ୍ଦ। କଳାହାଣ୍ଡି ଜିଲ୍ଲାରୁ କୃଷ୍ଣଚନ୍ଦ୍ର ନଜରଙ୍କ ରିପୋର୍ଟ, OTN TV.
ମଙ୍ଗଳହର ବିଷ୍ଣୁ ମଙ୍ଗଳ ମଧୁସୂଦନ
ହେଲା, ଏଇଟା ମୋକେ ପଠେଇଦବ। ହଁ।
ଟିକେ ଦେବ।
ହରବାର ନାଇଁ, ହରବାର ନାଇଁ।
ଏଟା ଦିଅ, ଫୁଲ ଚଲ ଟିକେ ଦିଅ।
ଏଟା ଫଟୋ ଉଠେଇଦେଲେ ଭଲ ହେବା।